ଅନୁଙ୍କର ଅଙ୍ଗନୱାଡି ସମୟ ହେଇନି। ଗର୍ଭବତୀ ଝିଅମାନଙ୍କ ପାଇଁ ନା କ'ଣ?
ବୋଉ, ଝିଅ ନୁହେଁ, ଗର୍ଭବତୀ ସବୁ ଝିଅ।
ଓହୋ, ଗର୍ଭବତୀ ବୋହୂମାନଙ୍କ ପାଇଁ ନାଇଁ କି?
ଗର୍ଭବତୀ ଝିଅ ନା ସବୁ।
ହଉ ସରି, ଗର୍ଭବତୀ ବୋହୂମାନଙ୍କ ପାଇଁ ନାଇଁ କି? ଅଣ୍ଡାଟା ମୋର, କିନ୍ତୁ ତୋର ଯୋଉ ମୁଢ଼ି ଆଉ ବୁଟ ତୋର।
କି ନା କାଇଁ?
ବେ, ମୁଢ଼ି ଆଉ ବୁଟରେ ବେଶୀ ପ୍ରୋଟିନ୍, ଜାଣିଛୁ ନା? ଏଇଟା କ'ଣ ଲୋ?
ମତେ ଅଙ୍ଗନୱାଡିରୁ ମିଳିଛି ଭୁଜା।
ହଁ, ଆଉ?
ଅଣ୍ଡା।
କିଶୋରୀ ବାଳିକା ମାନଙ୍କୁ ଦଉଛି ଅଙ୍ଗନବାଡି ଏବେ।
ଅଙ୍ଗନବାଡି ହେ?
ହୁଁ।
ମତେ ମିଳିଛି ଭୁଜା ହେ, ଭୁଜା ହେ।
ଭୁଜା ସାଙ୍ଗରେ ବୁଟ।
ଭୁଜା, ହଁ, ଭୁଜା ସହିତ ବୁଟ ମିଳିଛି ହେଲା, ବୁଟ ସହିତ ବୁଟ ମିଳିଛି, ପୁଣି ବୁଟ ମିଳିଛି ହେଲା, ପୁଣି ଅଣ୍ଡା ମିଳିଛି, 10ଟା ଅଣ୍ଡା ମିଳିଛି।
ତ ଦେଖନ୍ତୁ, ଆମ ଛୁଆକୁ ମିଳିଛି ଆମର ଭୁଜା ୱିଥ୍ ଆମର ବୁଟ, 10ଟା ଅଣ୍ଡା। ଆଉ ଏଠି ଅନୁ ତାଙ୍କର ବସିଛନ୍ତି। ଆଉ ଦେଖ, ତମ ବେଳେ ଏମିତି ସିଷ୍ଟମ ଥିଲା?
ନା, ସେତେବେଳେ ମୁଁ ହଷ୍ଟେଲରେ ଥିଲି ନା, ହଷ୍ଟେଲ ମାନଙ୍କୁ ଦିଆ ହୁଏନି।
ହୁଁ।
ଅନୁ, ଏ ଅଣ୍ଡାଟା କାଲି କରିଦଉତି, ଏଇ ଅଣ୍ଡାଟା ଆଜି ନଷ୍ଟ ହେଇଗଲାଣି ବହୁତ ଦିନ ହେଲାଣି।
ନା, ହଷ୍ଟେଲରେ ଯିଏ ଥିବ ତାଙ୍କୁ ଦିଆହବ ନାଇଁ?
ଡେଲି ଡେଲି ଗୋଟେ ସିଝା, ମୁଁ ଡେଲି ଡେଲି ଗୋଟେ ଖାଇବି।
ଯିଏ ଗଭର୍ଣ୍ଣମେଣ୍ଟର ମାନେ ରହିଲା, ହଷ୍ଟେଲ ମେସ୍ ରହିଲା, ମାନେ ମିଡ୍ ଡେ ମିଲ୍ ପାଉଛି ଯେ ଛୁଆ, ସେମାନଙ୍କୁ ମିଳିବନି। ଏ କିଶୋରୀ ବାଳିକା ଏମାନଙ୍କର କିଛି ମାନେ ଖାଦ୍ୟ ନାହିଁ।
କିଶୋରୀ ବାଳିକାର ଏଜ୍ କେତେ, ତାପରେ ଯାଇକି କିଶୋରୀ ବାଳିକା ହେବେ ସେମାନେ?
16ରୁ।
ନା, ସେମାନେ 21 ବର୍ଷରୁ ଯାଇକି ମାନେ ଆଗରୁ 18 ବର୍ଷ ପର୍ଯ୍ୟନ୍ତ ଦଉଥିଲେ।
ମାନେ କେତେରୁ ଆରମ୍ଭ ହବ?
ଏବେ ଏଣେ ସିଷ୍ଟମ କରିଦେଇଛି।
21 ବର୍ଷ।
21 ବର୍ଷ ପର୍ଯ୍ୟନ୍ତ ଦେବେ ଛୁଆକୁ। ଝିଅ ଛୁଆଙ୍କୁ ତ, ଆମ ଝିଅ କେହି 18 ବର୍ଷରୁ ଦେଲେ। ମୁଁ ଭାବୁଛି 21 ବର୍ଷ ପର୍ଯ୍ୟନ୍ତ ଦେବେ ଆଉ।
ହୁଁ ହୁଁ
କିଶୋରୀ ବାଳିକା ମାନେ ସେ କିଶୋରୀ ହେଇକି ରହିଛନ୍ତି ନା କି 21 ବର୍ଷ ପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିଛି, 21 ବର୍ଷ ପର୍ଯ୍ୟନ୍ତ ନ ହେଇଥିଲେ ସେମାନେ କିଶୋରୀ ବାଳିକା ହେଇକି ରହିଥିବେ।
ହୁଁ। ତ ଦେଖନ୍ତୁ, ଆମ ଛୁଆ କ'ଣ କ'ଣ ସବୁ ଅଙ୍ଗନବାଡ଼ିରୁ ନେଇ ଆସିଛି। ଏ ମୋ ମା ତାର ପାଣି ଲଗାଇ ପକେଇଛ ମା।
ସେଇ ଅଣ୍ଡାଟା ଅପରିଷ୍କାର ହେଇଛି ନା, ତାକୁ ଟିକେ ଧୋଇ ଧୁଆ ଦେଇକି ନ ରଖିନେ ତାର କ'ଣ ହଉଛି କ'ଣ ନାହିଁ, ତାକୁ କାଲିକି ଫେର ଦେଖିମି। ଯଦି ଭଲ ଜିନିଷ ବାହାରିଲା ତାହେଲେ ଭଲ କଥା।
ଆଉ ଯଦି ପଚା ବାହାରିଲା?
ଯଦି ପଚା ବାହାରିଲା, କମ୍ପ୍ଲେନ୍ ଯିବ। କ'ଣ କିଶୋରୀ ବାଳିକା ମାନଙ୍କୁ ଏ ପଚା ଅଣ୍ଡା ଗଭର୍ଣ୍ଣମେଣ୍ଟ ଦଉଛି ନା? ତାର ଗଭର୍ଣ୍ଣମେଣ୍ଟ ଦଉଛି କି ଏମାନେ ନିଜେ ନିଜେ ଆଣିକି ଦଉଛନ୍ତି ଏଇଟା ସବୁ କିଣିକି ଆଣିକି? ଅଣ୍ଡାଟା ଯଦି ଭଲ ବାହାରିଲା ତ ତାହେଲେ ଭଲ କଥା। ଯଦି ନ ବାହାରିବ ଭଲ, ଖରାପ ବାହାରିବ, ସମସ୍ତେ ତ ଇଏ ହିଁ ହିଁ କହୁଛନ୍ତି, ସେଇଟା ଦେଖିବା ଆଉ। କିଶୋରୀ ବାଳିକା।
ଛୁଆ ସବୁ ଖାଇବୁ, କିଶୋରୀ ବାଳିକା ମାନେ ତୋ ପାଇଁ ଆସିଛି ମାନେ ତୁ ସବୁ ଖାଇବୁ, ବୁଝିଲୁ? ଆଉ
ସେ ଖାଇବ, ସେ ଖାଇବ, ତୁ ଖାଲି ଟିକେ ଟିକେ ଭାଗା ଖାଇବୁ ଆଉ ଚାଲ, ମୁଁ ଦିଟା ଖାଇବି।
ନା, ଅଣ୍ଡାଟା ମୋର, କିନ୍ତୁ ତୋର ଯୋଉ ମୁଢ଼ି ଆଉ ବୁଟ ତୋର।
କି ନା କାଇଁ?
ବେ, ମୁଢ଼ି ଆଉ ବୁଟରେ ବେଶୀ ପ୍ରୋଟିନ୍, ଜାଣିଛୁ ନା?
ଏଇ ଅଣ୍ଡା ଚାରିଟା କାଲି କରିଦବ। ଚାରିଟା ଏଥର ଉଠିନ ବି ପାଞ୍ଚଟା କରିଦବ, ଦେଖିବା ଅଣ୍ଡା କେତେ।
ମା, ଖରା ଜବର ଆଇଲାଣି, ଝାଞ୍ଜି ପିଟୁଛି ନା ଅନୁ ହେ? ବହୁତ ଖରା।
ଦେଖିବା ଏଇ ଅଣ୍ଡାଟା।
ପରା ଆହୁରି କାଜୁ ଦେଇଥାନ୍ତେ, ଲଡୁ ଦେଇଥାନ୍ତେ ପରା।
ସେ ଦେବେ, କ'ଣ କ'ଣ ସବୁ ଆସୁଛି ସବୁ ଦେବେ।
ଗର୍ଭବତୀ ଝିଅମାନଙ୍କ ପାଇଁ ନା କ'ଣ?
ବୋଉ, ଝିଅ ନୁହେଁ, ଗର୍ଭବତୀ ସବୁ ଝିଅ।
ଓହୋ, ଗର୍ଭବତୀ ବୋହୂମାନଙ୍କ ପାଇଁ ନାଇଁ କି?
ଗର୍ଭବତୀ ଝିଅ ନା ସବୁ।
ହଉ ସରି, ଗର୍ଭବତୀ ବୋହୂମାନଙ୍କ ପାଇଁ ନାଇଁ କି?
ହଁ।
ଆଁ?
ମୁଁ ତ ଜାଣିନାହିଁ, ଆମ ବେଳେ ତ ସେଟା ସବୁ ନଥିଲା। ଆମର ଥିଲା ହଉଛି ମକା ଗୁଣ୍ଡ ଆଉ ଗୁଡ଼।
ଚାଉଳ ବି ଦଉଥିଲେ ନା?
ଚାଉଳ ବି ଦଉଥିଲେ, ରିଫାଇନ ଦଉଥିଲେ ଆଉ ସବୁ
ଏଥର ମା ବାଦାମ
ହଉ, ତୁ ଏଇଥର ନେଇଆ ହେଲା, ଦେଖିଆ ଆମର ଟିକିଲି ବେବିଟା ଯେବେ ହବ ସେବେ ଆମର ପୁଣି ଅଣ୍ଡା ବୁଝେ ବୁଝେ ଆସିବ ଆଉ।
ତାହେଲେ ଆଉ ମାର୍କେଟରୁ କିଣିବାନି?
ନା।
ଏଁ?
ନା।
ଗୋଟେ ଅଣ୍ଡା 7 ଟଙ୍କା ନା?
ଏଁ?
7 ଟଙ୍କା ନା ଗୋଟେ ଅଣ୍ଡା?
ଗୋଟେ ଅଣ୍ଡା 7 ଟଙ୍କା, ତାହେଲେ ଏଠି କେତେଟା ଅଛି?
ଏ ଅଣ୍ଡା 7 ଟଙ୍କା ନୁହେଁ।
ଆ?
ଏଗୁଡାକ
3 4 ଟଙ୍କା।
ସେଇ 4 ଟଙ୍କା ନା ନେଇଥିବ। ଆଉ ସେଇ ବଡ ବଡ ଅଣ୍ଡା ଗୁଡା, ସେଗୁଡା 7 ଟଙ୍କା ନାଇଁ। ଏଇଭଳି ଅଣ୍ଡା ଏଗୁଡା ଆମ ଘରେ ଅଣ୍ଡା ଥିଲା ଚାରିଟା ଆଉ। ଏ ଅଣ୍ଡା ଆଜି ଏଇଗୁଡାକ କମ ଦାମିକିଆ ଅଣ୍ଡା ଗୁଡା ଦେଇ ଦଉଛନ୍ତି ଆଣିକି ଆଉ।
ହେଲା।
ତାପରେ ଗରମ ଦିନ ଆଇଲାଣି ନା, ଅଣ୍ଡା ଏଇଖିନା ନଷ୍ଟ ହେଇଯିବ ସବୁ। ଫାର୍ମ ଗୁଡାକରେ କେମିତି ସେଲ୍ ହବ? ଏ କିଶୋରୀ, ଗର୍ଭବତୀ ଏଇମାନଙ୍କୁ ସବୁ କିନ୍ତୁ ଆମର ମୟୂରଭଞ୍ଜରେ ତ ଏଇଟା ଚାଲିଛି, ଅନ୍ୟ ଜିଲ୍ଲା ମାନଙ୍କର ଚାଲିଛି କି ନାହିଁ ମୁଁ କହିପାରିବିନି।
ଏମାନଙ୍କୁ ଦେଇଦେବା କଥା।
କିନ୍ତୁ କିଶୋରୀ ବାଳିକା ମାନଙ୍କୁ ଆମର ମୟୂରଭଞ୍ଜରେ ବହୁତ କିଛି ଫେସିଲିଟି ଆସୁଛି।
ଅନୁ, ଖରା ପ୍ରବଳ ହଁ ନା? ଟିକେ ଟିକେ ପବନ ଦେଲା ବେଳକୁ ଗରମ ପବନ ଖାଲି ଦଉଛି ହଁ ନା? ତ ଅନୁ ଏଠି ତାଙ୍କର ବସିଛନ୍ତି। ଆଉ ଅନୁଙ୍କ ଦେହ ଆଗ ଅପେକ୍ଷା ଟିକେ ଭଲ ହେଇକି ଆସିଲାଣି, କିନ୍ତୁ ପାଟିର ସବୁଆଡ଼େ ଘା ହେଇଯାଇଛି ହଁ ନା?
ସେ ନରମ, ସେ ଖାଆନ୍ତାନି, ସେ ନରମ ଗରମ ଖାଉଛନ୍ତି, ଭାତ ପଖାଳକୁ ଗରମ କରିକି ଖାଇ ଦଉଛନ୍ତି ରାତିରେ।
ମୁଢି ନବ ମୁଢି?
ହଁ, ଯାହା ବିକ୍ରି ବିକେ।
ବୁଟ ନବ ବୁଟ?
ଡେଲି ଆଉ ସକାଳୁ ଉଠିକି କହିବୁନି ମା ଖାଇ କଣ ଟ୍ୟୁସନ ଯିବି। ସକାଳୁ ଉଠିବୁ, ମୁଟ ମୁଟ କି ଦି ମୁଠା ଖାଇବୁ କଞ୍ଚା ମୁଗ ବୁଟ ବାଣ ପକେଇ ଖାଇବା କଥା।
ମୁଟ। ମା, ମୁଁ ତାକୁ କିଛି କହୁନି ହେଲା। ତାର ମୁଢ଼ି ଆଉ ଯେଉଁ ବୁଟ ମିକ୍ସ ହେଇକି ଯେଉଁ ଆସିଛି, ସେଟା ସିଏ ଖାଇବ ହେଲା, ଆଉ ବୁଟ ବି ସିଏ ଖାଉ ହେଲା, କିନ୍ତୁ ଅଣ୍ଡାଟା ସବୁ ମୋର।
ତୁ କ'ଣ କିଶୋରୀ ବାଳକ? ସିଏ ତ କିଶୋରୀ ବାଳିକା ଖାଇବ। ତାକୁ ଭବିଷ୍ୟତ ପାଇଁ ତାଙ୍କର କ'ଣ ଇମ୍ପ୍ରୁଭ ହବ, ସେ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାର ଗାଇଡଲାଇନ୍ ଅଛି। ସେ ତାଙ୍କୁ କାହିଁକି କିଶୋରୀ ବାଳିକାକୁ ଦଉଛି ଆଉ କିଶୋର ବାଳକକୁ ଦଉନି? ତୁ ସମସ୍ତେ ସେଇଟା କମ୍ପ୍ଲେନ କର।
ଆଁ?
କିଶୋରୀ, ତୁ ତ କିଶୋର ବାଳକ ନାହିଁ, ତତେ କହିବି କଣ? ତୁ ତ ବଡ଼ ହେଇଗଲୁଣି।
ହଁ ପରା।
ଯିଏ କିଶୋରୀ ବାଳିକା ସେମାନେ ତାର ଖାଇବେ, ତାଙ୍କୁ ଗଭର୍ଣ୍ଣମେଣ୍ଟ କାହିଁକି ଦଉଛି? ତାର କିଛି ଗାଇଡଲାଇନ୍ ଅଛି, ତାକୁ ବୁଝିବାକୁ ଚେଷ୍ଟା କର। ଖାଲି ତମ ଗର୍ଭବତୀ ସ୍ତ୍ରୀ ଲୋକ ତାଙ୍କ ପାଇଁ କାହିଁକି ଦଉଛି? ତାଙ୍କର କିଛି ଅଛି। ହେଲା।
ଇସ୍, ଅନୁ ଭାବୁଛି ମାନେ ମୋ ଘର କଡ଼ର ଅଙ୍ଗନବାଡ଼ିଟା ମୁଁ କାହିଁ ଏତେ ପାଇନେନି, ହଁ ନା?
ମୁଁ ଅଙ୍ଗନବାଡ଼ିଟା ଗୋଟେ ମୁଁ ଦେଖିନି, କୋଉଟା କୁହ ନା?
ତୁ ନା ମନ୍ଦିର ପାଖରେ।
ସେଇ ମନ୍ଦିର ପାଖରେ ପରା।
ଓହୋ, ସେଇଟା ନା?
ମନ୍ଦିର ପାଖରେ ଯୋଉ ଚାଳିଆଟା ସେଇଟା ଅଙ୍ଗନବାଡ଼ି।
ଜାଣିପାରିନି ସେଇଟା ଅଙ୍ଗନବାଡ଼ି ବୋଲି।
ତୁ ଅଙ୍ଗନବାଡ଼ି ଭିତରକୁ ଯାଇନୁ, ଜାଣିବୁ କୁଆଡ଼ୁ? ତୁ ଭବିଷ୍ୟତରେ ଯିବୁ, ଏତେ ଟେନସନ୍ ନଉଛୁ କାହିଁକି?
ଇସ୍, ଅନୁଙ୍କର ଅଙ୍ଗନବାଡ଼ି ସମୟ ହେଇନି।
ଏ ନା।
ହେଲା, ଅନୁଙ୍କର ଅଙ୍ଗନବାଡ଼ି ଯିବା ସମୟ ହେଇନି।
ଏ ଏକଦମ ଯିବ, ଟିଚର ସିଫ୍ଟ କରିବା।
ସେ ଏକା ଏକା ବେଳକୁ ଯିବ ଏକାଥରେ ଆଉ ନା।
ଟିଚର ହେଇକି ଯିବ।
ଟିଚର ହେଇକି ଯିବ, ଛୁଆଙ୍କୁ ପାଠ ପଢ଼େଇବ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମର ଚାରିଆଡ଼େ ୱାରିଂ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ୱାରିଂ ହେଇଯାଇଛି। ଆଉ ଏଠି ନୂଆ ସୁଇଚ୍ ବୋର୍ଡ଼ ବି ଲାଗିଛି, ଦେଖନ୍ତୁ। ଆଉ ଏଠି ଆମର କଲିଂ ବେଲ୍ ସିଷ୍ଟମ୍ ଆଉ ଲାଇଟ୍ ଗୋଟେ ଲାଗିଛି, ନୂଆ ଫ୍ୟାନ୍ ଗୋଟେ ଲାଗିଛି। ଆଉ ଏପଟେ ଯେଉଁ କନେକ୍ସନ୍ ଯାଇଛି, ଏଟା ଆମର ଫ୍ରିଜ୍ ପାଇଁ। ଆଉ ଆମର ଏପଟେ ଯେଉଁ ସୁଇଚ୍ଟା ଯାଇଛି ରୋଷେଇ ଘର ପାଇଁ ହେଲା। ରୋଷେଇ ଘର କାମ ହେଇନି, ହବ ଆଉ ମାନେ ଏଇ ବର୍ଷ ଭିତରେ ଆମେ ଆରମ୍ଭ କରିଦେବୁ ଆମର ରୋଷେଇ ଘର। ଆଉ ରୋଷେଇ ଘର ଏଥିପାଇଁ ହେଉନି କି ଆମର ଗୋଟେ ଇନ୍ଦିରାବାସ ଆସିବାର ଅଛି। ସେ ଇନ୍ଦିରାବାସ ଆସିଲେ ତାପରେ ଆମେ ରୋଷେଇ ଘର କମ୍ପ୍ଲିଟ୍ କରିବୁ। ଆପଣମାନେ ଜାଣିଲେ, କ୍ଲିଅର୍ ହେଇଗଲା। ତ ସେଇଟା ତ ଏସବୁ ୱାରିଂ ହେଇଯାଇଛି। ଆଉ ଏପଟେ ବି ଆମର ୱାରିଂ ହେଇଯାଇଛି, ଦେଖନ୍ତୁ ଚାରିଆଡ଼େ, ମାନେ ବଙ୍ଗଳାଟା ପୁରା ୱାରିଂ ହେଇଯାଇଛି। ଏଠି ଆମର କନେକ୍ସନ୍ ଯାଇଛି ଆମର ବାଥରୁମକୁ। ଆଉ ଏଠି ଆମର ଲାଗିଯାଇଛି ଆମର ଇନଭର୍ଟର ବ୍ୟାଟେରୀ ଏସବୁ ଲାଗିଯାଇଛି ପୁରା ଉପରେ। ଆଉ ସେପଟେ ରହିଲା ତ ଗିଜର, ଦେଖୁଛନ୍ତି ତ ଆପଣମାନେ। ଆଉ ଏଠି ସବୁ କନେକ୍ସନ୍ ଯାଇଛି, ଦେଖନ୍ତୁ ଚାରିଆଡ଼େ ମାନେ ଆମର ୱାରିଂ ହେଇଯାଇଛି। ଦେଖିଲେ ବଙ୍ଗଳା। ତାପରେ ଏଇଟା ହେଉଛି ବାପା ମାଆଙ୍କ ରୁମ୍ ହେଲା। ବାପା ମାଆଙ୍କ ରୁମ୍ରେ ବି ୱାରିଂ ହେଇଯାଇଛି। ଏଠି ମାନେ କେବଳ ଚାର୍ଜିଂ ସକେଟ୍ ପାଇଁ ଦୁଇଟା କନେକ୍ସନ୍ ଦିଆହେଇଛି। ଆଉ ଏଠି ଆମର ବି ଚାର୍ଜିଂ ସକେଟ୍ ପାଇଁ ଦୁଇଟା କନେକ୍ସନ୍ ଦିଆହେଇଛି। ଆଉ ଏଟା ଚାରିଆଡ଼ିକି ଲାଇନ୍ ଯାଇଛି, ଫ୍ୟାନ୍କୁ ଯାଇଛି, ଆଉ ଆମର ଜିରୋ ଲାଇଟ୍କି ବି ଯାଇଛି, ମାନେ ବହୁତ ଆଡ଼େ କନେକ୍ସନ୍ ଯାଇଛି ହେଲା। ଏତିକି ଯେଉଁ ସୁଇଚ୍ ଅଛି ତ ଆପଣମାନେ ତ ଦେଖିଲେ। ଏଠି ଅନୁ ତାଙ୍କର ବସିଛନ୍ତି। ଆଉ ଏଠି ବି ଆମର ଚାରିଆଡ଼କୁ କନେକ୍ସନ୍ ଯାଇଛି। ଏଟା ହେଉଛି ଆମର ପ୍ଲଗ୍। ଆଉ ଏପଟେ ସବୁ ଫ୍ୟାନ୍ ସୁଇଚ୍, ଲାଇଟ୍ ସୁଇଚ୍, ଫ୍ୟାନ୍କୁ ବି ମଧ୍ୟ ଯାଇଛି। ଚାରିଆଡ଼େ ଆମର କନେକ୍ସନ୍ ହେଇଯାଇଛି। ଆଉ ସେ ଯେଉଁ କନେକ୍ସନ୍ଟା ଅଛି, ସେଟା ଏସି ଆସିଲେ ଲଗା ହେବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ କନେକ୍ସନ୍ ହେଇଯାଇଛି। ଆଉ ସେପଟେ ଆମର ଚାର୍ଜିଂ ପାଇଁ ଆମର ବି ସେପଟେ ବି ସକେଟ୍ ଲାଗିଯାଇଛି। ମାନେ ବେଡ଼୍ରେ ଆମର ମୋବାଇଲ ଫୋବାଇଲ ଯେତେବେଳେ ବସିବ। ଏଇଟା ଆମର ଏସି ପାଇଁ କନେକ୍ସନ୍। ଆଉ ଏଠି ଆମର ମାନେ ଦୁଇଟା କନେକ୍ସନ୍, ଦୁଇଟା ସୁଇଚ୍ ହେଲା। ଆଉ ଏପଟେ ଆମର ସବୁ ଗିଫ୍ଟ ରହିଲା। ଆଉ ଯେତିକି ସବୁ ମାନେ ଭଲ ଭଲ ଗିଫ୍ଟ ସବୁ ଆମେ ଉପରେ ରଖିଦେଇଛୁ। ଆଉ ଏଠି ଅନୁ ତାଙ୍କର ବସିଛନ୍ତି। କ'ଣ ଦେଖୁଛ କ'ଣ?
ବ୍ଲଗ।
କାହା ବ୍ଲଗ?
ଆମର।
ନିଜ ବ୍ଲଗ ନିଜେ ଦେଖୁଛନ୍ତି। ତ ଦେଖନ୍ତୁ, ମାନେ ଅନୁ ତାଙ୍କ ନିଜ ବ୍ଲଗ ନିଜେ ଦେଖୁଛନ୍ତି ହେଲା। ତାଠୁ ବଡ଼ ଭାଗ୍ୟର କଥା କ'ଣ ଅଛି ହେଲା। ଅନୁ ତାଙ୍କର ବ୍ଲଗ ଦେଖୁଛନ୍ତି, ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଅନୁ ମଧ୍ୟ ରୋଷେଇ ସାରିଲେଣି। ରୋଷେଇ ସାରି ଦେଇଛ ନା? ଆଉ
ଅଣ୍ଡା ବିଲାତି ଆଳୁ ଝୋଳ କରିଛି, ଆଉ ମାଛ ସୋରିଷ ଦେଇ ଗୋଟେ ଝାଲ ଭଳିଆ କରିଛି।
ଝାଲ ଭଳିଆ କରିଦେଇଛ ନା?
ବିଲାତି ଖଟା ଅଛି। ମା ଯାଇଛନ୍ତି ବଣକୁ ପତର ଆଣିବା ପାଇଁ। ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ, 9ଟା ହେଲାଣି, ଆସିନାହାନ୍ତି ଏପର୍ଯ୍ୟନ୍ତ।
ତ ଦେଖନ୍ତୁ, ଅନୁଙ୍କ ପାଇଁ ମାଆଙ୍କର କେତେ ଚିନ୍ତା। ମାନେ ହସ୍ପିଟାଲରୁ ଆସିଲେ କି ନାହିଁ, ତାଙ୍କ ବୋହୂ ରୋଷେଇ କରିବେ ବୋଲି ସେ ବଣକୁ ଚାଲିଗଲେ।
ଆସିଲେ, ଆସିଲେ।
ଏଇ ମୋ ମା ଆହୁରି ହଜାରେ ବର୍ଷ ବଞ୍ଚିବ ହେଲା।
କାହିଁକି?
ହାଁ।
କାହିଁକି?
ମୁଁ କହୁଥିଲି ହେଲା, ହସ୍ପିଟାଲରୁ ଫେରୁ ଫେରୁ ମୋ ମାଆର ଏତେ ଚିନ୍ତା ତା ବୋହୂ ପାଇଁ ହେଲା କି ସେ ଜଙ୍ଗଲ ଆମର ବଣକୁ ପଳେଇଛି ପତ୍ର ଆଣିତେ।
ଆଉ ତା ବୋଉ ଯେତେ ହେଲେ ରୋଷେଇ କରିବ ନା ଆଉ।
ଆମେ ଯୋଗେଇବାନି, ତା ଦୋଷ ଦବା, ଛୁଆ କାହିଁ ଶୀଘ୍ର ରାନ୍ଧିକି ଦେଲୁନି, କାହିଁକି କ'ଣ ଇଏ ଡେରି ହେଲା। ଆଉ ତାକୁ ଯଦି ଆମେ ଯୋଗେଇକି ଦେଇଥିବା, ତାପରେ ହେଉଛି ତାପରେ ଚଢ଼ିନେ ହବ। ଆଉ ସେଇଥିପାଇଁ ମୁଁ ତାକୁ ସେ କେମିତି ଶୀଘ୍ର ଶୀଘ୍ର ରୋଷେଇ କରିବ, ଆଗରୁ ଦୁଇଟା ପତ୍ର ମତ୍ର ଆଣି ପକେଇଦେନେ ସେ ସାଙ୍ଗେ ଚୁଲି ଧରେଇ ଦେବ। ପତଳା ପତଳା।
ଏଇଟା କ'ଣ ଆଣିଲ ବା?
ଏଇଟା ସେ ବାପାଙ୍କର ଯେଉଁ କାଶ କଫଟା ଛିଡ଼ୁନାହିଁ, ଆମ୍ବରୁଳି ପତ୍ର ଆଣିଛି, ସେଇଟାକୁ ତାକୁ ଟିକେ ବାଟିକି ତା ରସ ଆଉ ଲୁଣ ଦେଇକି ଟିକେ ଦେଖିଆ 2 ବକ୍ତ 3 ବକ୍ତ ଦେବା ପାଇଁ। ଦେ ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି?
ନା, ଆସିନାହାନ୍ତି ପରା।
କାହିଁକି ଆସିନାହାନ୍ତି? ଫୋନ୍ କଲନି? ମୋ ମୋବାଇଲଟା ଆଣିଲୁ।
ତ
ମୁଁ ତାଙ୍କୁ ଅପେକ୍ଷା କରି କରି କେତେବେଳୁ ଆସିଲିଣି, ଆସି ତାଙ୍କୁ ଅପେକ୍ଷା କରି କରିକି ପଳେଇ ଆସିଲି।